ରଇପୁର ଗ୍ରାମର ଚାଷୀ ରମାକାନ୍ତ ରାଉତ ପାଣିରେ ଭାସିଯାଇ ମୃତ, ଶବ ହେଲା ଉଦ୍ଧାର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ରଇପୁର ଗ୍ରାମ ପଞ୍ଚାୟତର ରଇପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମରେ ଜଣେ ଚାଷୀ ରମାକାନ୍ତ ରାଉତ, ପିତା ଭିକାରୀ ରାଉତ, ଗତକାଲି ସକାଳୁ ବିଲକୁ ଚାଷ କାମ କରିବାକୁ ଯାଇ ଘରକୁ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିନଥିଲେ। ଏହାପରେ ଘର ଓ ଆଖପାଖ ସାହିର ଲୋକେ ମିଶି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ କିଛି ସୁରାଗ ପାଇନଥିଲେ। ସକାଳୁ ଗାଁ ନିକଟସ୍ଥ ବୈତରଣୀ ନଦୀର ଏକ ଶାଖା ନାଳରେ ଶବଟି ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏବେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିବାରୁ ଶାଖା ନାଳଗୁଡ଼ିକ ମଧ୍ୟରେ ଖୁବ୍ ଜୋରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଚାଷୀ ଜଣଙ୍କର ଚାଷ ଜମିଟି ନାଳ ଆରପାଖରେ ଥିବା ବେଳେ ହୁଏତ ଚାଷୀ ଜଣକ ଚାଷ କାର୍ଯ୍ୟ ସାରି ଫେରୁଥିବା ସମୟରେ ନାଳ ପାର କରିନପାରି ନାଳରେ ଭାସି ଯାଇଥିବା ଲୋକମାନଙ୍କ ସନ୍ଦେହରୁ ପ୍ରକାଶ। ଦୁର୍ଭାଗ୍ୟର କଥା ଯେ ଚାଷୀ ଜଣକ ପହଁରା ଶିଖିନଥିବା ପରିବାର ଲୋକଙ୍କଠୁ ଜଣାପଡ଼ିଛି। ଏହି ଘଟଣା ପରେ ଗ୍ରାମର ବହୁ ଲୋକଙ୍କ ମଧ୍ୟରେ ଜଗଦାନନ୍ଦ ସେଠୀ ସରପଞ୍ଚ, ନିମାଇଁ ଚରଣ ବାରିକ, ଉମେଶ ବେହେରା, ଭାଗବତ ଖଟୁଆ, ମନୋରଞ୍ଜନ ଦାସ, ସୁଶାନ୍ତ ଖଟୁଆ, ସଞ୍ଜୟ ସ୍ୱାଇଁ ପ୍ରମୁଖ ବ୍ୟକ୍ତିମାନେ ତାଙ୍କର ବାସଗୃହରେ ପହଞ୍ଚି ଶୋକ ପ୍ରକାଶ କରିବା ସହିତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।